ବନ୍ୟା ପାଇଁ ଧାମନଗରରେ 4 ପଞ୍ଚାୟତରେ 25 ସ୍କୁଲ ଓ ଦୁଇ ପଞ୍ଚାୟତର ଅଙ୍ଗନବାଡ଼ି 2 ଦିନ ଛୁଟି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ପୁଣି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ବନ୍ୟା ଜଳ ଗତକାଲି କମିଥିବା ବେଳେ ପୁଣି ବିଳମ୍ବିତ ରାତିରେ ବଢ଼ିବାରେ ଲାଗିଛି। କେନ୍ଦୁଝର ଆନନ୍ଦପୁରରେ ଲଗାଣ ବର୍ଷା ଭଦ୍ରକରେ ବନ୍ୟା ସ୍ଥିତି ସୃଷ୍ଟି କରିଛି।
ଆମେ 4 ଦିନ ହେଲା ପାଣି ପଶିଲାଣି। 4 ଦିନ ହେଲା ଉପରେ ଆମେ ରହିଛୁ ଆଉ ଗୋରୁ ଗାଈ ବନ୍ଧ ଉପରେ ବାନ୍ଧିଛୁ। ତାପରେ ଖାଇବା ପାଇଁ ମୁଢ଼ି ଜଳଖିଆ ଆଣିକି ରୋଷେଇ କରି ଖାଇପାରୁନୁ। ବଜାରରୁ ମୁଢ଼ି ଚୁଡ଼ା ଆଣିକି ଖାଉଛୁ। ଏଇ ତ ଅବସ୍ଥା। ଘରେ ପାଣି, ବାହାର ପାଣି, ସବୁ ପାଣି। ଆଉ 4 ଫୁଟର ପାଣି ଦେଖୁଛନ୍ତି ନିଜେ ଇଏ କରୁଛନ୍ତି। ରହିଛୁ ଆଉ କ'ଣ, ସେମିତି ଜୀବନ ବିତେଇଛୁ ଆଉ କ'ଣ। ଗାଁକୁ ଯାଇପାରୁନୁ। ପଞ୍ଚାୟତ ଅଫିସ ଯାଇଛି, ଗାଁକୁ ଯାଇପାରୁନୁ କି ସିଆଡ଼କୁ ଯାଇପାରୁନୁ।
ଭଦ୍ରକ ଜିଲ୍ଲାର ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ଅପରାହ୍ନ ସୁଦ୍ଧା 18.71 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମାହାରା, ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଛି। କେତେକ ସ୍ଥାନରେ ନଦୀ ବନ୍ଧ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ବାଲିବସ୍ତା ଓ ବଲ୍ଲା ଦେଇ ବନ୍ଧ ସୁରକ୍ଷା କରାଯାଉଛି। ଏହି ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଧାମନଗର ବ୍ଲକର 2 ଦିନ ଅଙ୍ଗନବାଡ଼ି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଧାମନଗର ବ୍ଲକ ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସୋମବାର ଓ ମଙ୍ଗଳବାର ଦିନ ବନ୍ଦ ରଖିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଛି। ସମାନ ଭାବେ ଅର୍ଜୁନପୁର, ହସନାବାଦ, ସୋହଡ଼ା ଓ ପ୍ରଧାନୀ ପଞ୍ଚାୟତର 25 ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅନେକ ପଞ୍ଚାୟତ ଜଳ ଘେରରେ ରହିଛନ୍ତି। ବୈତରଣୀ ନଦୀର ଶାଖା କୋଚିଲା ନଦୀର ଶୈଲଠାରେ 50 ମିଟର ବନ୍ଧ ଧସିଛି। ବନ୍ଧକୁ ବଲ୍ଲା, ବାଲି ବସ୍ତା ଓ ଷ୍ଟିଲ୍ ପ୍ଲେଟ୍ ଦେଇ ସୁରକ୍ଷା ପାଚେରୀ କରାଯାଇଛି। ଅର୍ଜୁନପୁର ପଞ୍ଚାୟତରେ ପ୍ରାୟ 2000ରୁ ଅଧିକ ଲୋକ ଜଳବନ୍ଦୀ ହୋଇଛନ୍ତି। ଲୋକେ ନଦୀ ବନ୍ଧରେ ପାଲ ଟାଙ୍ଗି ରହିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଛି। ପାଳସାହି ପଞ୍ଚାୟତର ଗଡ଼ଗଡ଼ି ଗାଁରେ ନଦୀ ବନ୍ଧକୁ ପାଣି ଛୁଇଁବା ଯୋଗୁଁ ଲୋକେ ବନ୍ଧ ଉପରେ ମାଟି ଓ ବାଲି ବସ୍ତା ପକାଇଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।